Hello everyone, welcome back to my channel. This is Wild Sleep. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଶିଖେଇବି କି ଆପଣମାନେ ଯଦି ଇନଷ୍ଟାଗ୍ରାମରୁ ରିଲ୍ସ ଡାଉନଲୋଡ଼ କରିବା ପାଇଁ ଚାହୁଁଥିବେ, ତାହେଲେ ରିଲ୍ସ କେମିତି ଡାଉନଲୋଡ଼ କରିବେ। କାହିଁକିନା ବହୁତ ଜଣ ମୋତେ ମେସେଜ୍ କରିଛନ୍ତି ଇନଷ୍ଟାଗ୍ରାମରେ ଯେ ଭାଇ, ରିଲ୍ସ ଆମେ ଡାଉନଲୋଡ଼ କରିପାରୁନୁ, କେମିତି ଡାଉନଲୋଡ଼ କରିବୁ? କେତେଟା ଭିଡ଼ିଓରେ ରିଲ୍ସ ଡାଉନଲୋଡ଼ର ଅପସନ୍ ଦେଖାଉଛି, ବଟ୍ ଆଉ କିଛିଟା ଭିଡ଼ିଓରେ ରିଲ୍ସର ଡାଉନଲୋଡ଼ କରିବା ଅପସନ୍ ହିଁ ଶୋ କରୁନି। ତ ଯେଉଁ ରିଲ୍ସ ଡାଉନଲୋଡ଼ କରିବା ଅପସନ୍ ଶୋ କରୁନି, ତ ସେସବୁ ରିଲ୍ସକୁ ଆପଣମାନେ କେମିତି ଡାଉନଲୋଡ଼ କରିବେ, ତ ତାକୁ ନେଇକି ଆଜିର ଭିଡ଼ିଓରେ ପୁରା ଡିଟେଲ୍ସ ଏକ୍ସପ୍ଲେନ୍ କରିବି। ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ଉପରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି, ଯାହାଦ୍ୱାରା ଯେବେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ଠିକ୍ ଅଛି, ତ ଡେରି କରିବାନି, बढ़ते हैं वीडियो की तरफ। Let's start. ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମୋର ମୋବାଇଲର ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରୁଛି। ଆପଣମାନେ ଧ୍ୟାନ ସହିତ ଦେଖିବେ, ଜମା ବି ସ୍କିପ୍ କରିବେନି। ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିଦେଲି। ତ ଯିବା ଇନଷ୍ଟାଗ୍ରାମକୁ। ଆସିଲି ଇନଷ୍ଟାଗ୍ରାମକୁ। ତ ରିଲ୍ ସେକ୍ସନକୁ ଯିବା। ମୁଁ ସାଉଣ୍ଡ ଟିକେ କମେଇ ଦେଉଛି, ନହେଲେ କପିରାଇଟ୍ କ୍ଲେମ୍ ପଳେଇ ଆସିବ। ଏଇଟା ଗୋଟେ ରିଲ୍ଟା, ଏଇଟା ଗୋଟେ ରିଲ୍ଟା। ବହୁତ ସାରା ରିଲ୍ ଅଛି। ଠିକ୍ ଅଛି, ମୁଁ କୌଣସି ଗୋଟେ ରିଲ୍ଟା ଡାଉନଲୋଡ଼ କରିବା ପାଇଁ ଚାହିଁବି। ମନେକର ମୁଁ ଏ ରିଲ୍ଟା ଡାଉନଲୋଡ଼ କରିବା ପାଇଁ ଚାହିଁବି। ଯେଉଁ ତଳେ ସେୟାର ଅପସନ୍ ଅଛି, ଦେଖନ୍ତୁ, ଏଇଟା ହେଲା ଲାଇକ୍, ତାପରେ ଏଇଟା ହେଲା କମେଣ୍ଟ, ତାପରେ ଏଇଟା ହେଲା ସେୟାର। ତଳେ ଯେଉଁ ସେୟାର ଅଛି, ଆକୁ ଯଦି ଟଚ୍ କରିବେ, ଟଚ୍ କଲେ ଏଇଠି ଡାଉନଲୋଡ଼ ଅପସନ୍ ତଳେ ଗୋଟେ ଶୋ କରୁଥିବ। ବଟ୍ ଏଇଠି ଦେଖନ୍ତୁ, ଡାଉନଲୋଡ଼ ଅପସନ୍ ଶୋ ହିଁ କରୁନି। ଓକେ, ତ ଡାଉନଲୋଡ଼ ଅପସନ୍ ଶୋ କରୁଥିବା ଗୋଟେ ଭିଡ଼ିଓ ମୁଁ ଦେଖାଉଛି। ଦେଖନ୍ତୁ, ଡାଉନଲୋଡ଼ ଅପସନ୍ ଶୋ କରୁଛି। ଏ ଭିଡ଼ିଓଟା କାର ଗୋଟେ? ଦେଖନ୍ତୁ, ଡାଉନଲୋଡ଼ ଅପସନ୍ ଶୋ କରୁଛି। ତ ଯଦି ମୁଁ ଏ ଭିଡ଼ିଓଟାକୁ ଡାଉନଲୋଡ଼ କରିବି, ମନେକର ଡାଉନଲୋଡ଼ କରିବି, ତ ଡାଉନଲୋଡ଼ ଚାଲିଲା। ଡାଉନଲୋଡ଼ ହେଲା ପରେ ଏଇଟା ଗ୍ୟାଲେରୀକୁ ପଳେଇ ଆସିବ। ୱେଟ୍, ଏଠି ଗ୍ୟାଲେରୀ ଅଛି, ଅଲ୍ ଅଛି, ଅଲ୍ରେ ପଳେଇ ଆସିବ। ଡାଉନଲୋଡ଼ ହେଇଯାଇଛି। ପୁଣି ଯାଇ ଗ୍ୟାଲେରୀ ଦେଖୁଛି, ଦେଖ, ପଳେଇ ଆସିଲା। ବଟ୍ ଡିଫରେଣ୍ଟ କ'ଣ ନା ଏ ଭିଡ଼ିଓର ୱାଟର ମାର୍କ ପଳେଇ ଆସିବ। ଏମିତି ଇନଷ୍ଟାଗ୍ରାମ ଲେଖା ହେଇଥିବ, ଗୀତଟା ତଳେ ଚାଲୁଥିବ, ଆଉ ଯେଉଁ ୟୁଜର୍ ID, ମାନେ ଯେଉଁ ଆଇଡ଼ିରେ ବନା ହେଇଥିବ ଭିଡ଼ିଓଟା, ସେ ଆଇଡ଼ିର ନାଁଟା ଶୋ କରୁଥିବ ଏମିତି। ବୁଝିପାରିଲେ? ତ ଡିଲିଟ୍ କରିଦେଲି ଏଇଟା ମୁଁ। ଯଦି ଆପଣମାନେ ଡାଉନଲୋଡ଼ କରିବେ ଇନଷ୍ଟାଗ୍ରାମରୁ ଡାଇରେକ୍ଟ, ତ ଆପଣଙ୍କୁ ଏଇଭଳିଆ ୱାଟରମାର୍କ ଶୋ କରିବ। ଯଦି ଆପଣ ଚାହୁଁନଥିବେ ଏଇଭଳିଆ ୱାଟରମାର୍କ ୱିଥ୍, ଯଦି ଆପଣମାନେ ଡାଇରେକ୍ଟ ରିଲ୍କୁ ଡାଉନଲୋଡ଼ କରିବା ପାଇଁ ଚାହୁଁଥିବେ, ତାହେଲେ କ'ଣ କରିବେ? ମନେକର ମୁଁ ରିସିର ହିଁ କୌଣସି ଗୋଟେ ରିଲ୍କୁ ଡାଉନଲୋଡ଼ କରିବା ପାଇଁ ଟ୍ରାଏ କରିବି। ତ ମୁଁ ଯାଉଛି ତା ଆଇଡ଼ିକୁ। ମନେକର ମୁଁ ଏ ରିଲ୍ରେ ଡାଉନଲୋଡ଼ କରିବି। ସେୟାର ଉପରେ ଟଚ୍ କଲି। ଏଇଠି ଯେଉଁ ଡାଉନଲୋଡ଼ ଲେଖା ହେଇନି, ଆଉ ଉପରେ ଯଦି ଟଚ୍ କରି ଡାଉନଲୋଡ଼ କରିବି, ତାହେଲେ ୱାଟରମାର୍କ ପଳେଇ ଆସିବ। ହେଲା, ତ କପି ଲିଙ୍କ କରିଦେବେ, କପି ଲିଙ୍କ କରିଦେବେ। Very simple. Google କ୍ରୋମ୍କୁ ଯିବେ, ଏଠି ନ୍ୟୁ ଟ୍ୟାବ୍କୁ ଯିବେ, ଏଠି ସର୍ଚ୍ଚ କରିବେ ଗୁଗଲ୍। ଗୁଗଲ୍ ଆସିଲା, ଏଠି ସର୍ଚ୍ଚ କରିବେ IG ଡାଉନଲୋଡ଼ର। ଉପରେ ଆସିଗଲା ଇନଷ୍ଟାଗ୍ରାମ ଡାଉନଲୋଡ଼ର। ଟଚ୍ କଲେ ଏଇଠି ସେ ଲିଙ୍କଟାକୁ ପେଷ୍ଟ କରିଦେବେ, ଡାଉନଲୋଡ଼, କ୍ଲୋଜ୍। ଏ ଭିଡ଼ିଓଟା ଡାଉନଲୋଡ଼ ଭିଡ଼ିଓ ଲେଖା ହେଇଛି, ଡାଉନଲୋଡ଼ ଭିଡ଼ିଓ ଇଣ୍ଟୁ ଡାଉନଲୋଡ଼ ଚାଲିଲା ଉପରେ ଓପେନ୍। ଦେଖ, କୌଣସି ବି ୱାଟରମାର୍କ ଆସିଲାନି, ଗୋଟେ ବି ୱାଟରମାର୍କ ନାହିଁ ଏଇଠି କୌଣସି ବି ଜାଗାରେ। ଆଉ ପୁରା ଓରିଜିନାଲ୍ ରିଲ୍ସଟା ହିଁ ଆସିଗଲା, ପୁରା ଓରିଜିନାଲ୍ ରିଲ୍ସଟା। ଯେକୌଣସି ରିଲ୍କୁ ମଧ୍ୟ ଆପଣମାନେ ଏଭଳି ଭାବରେ ଡାଉନଲୋଡ଼ କରିପାରିବେ। ନଚେତ୍ ତା ପାଇଁ ମଧ୍ୟ ଏକ୍ସଟ୍ରା ଆପ୍ଲିକେସନ୍ ବି ଅଛି। ମୁଁ ଯେମିତି ଡାଉନଲୋଡ଼ କରୁଛି ଗୋଟେ ଆପ୍ଲିକେସନ୍, ଇନଷ୍ଟାଗ୍ରାମ ଡାଉନଲୋଡ଼ର, ଏଇ ଆପ୍ଲିକେସନ୍ଟା ହେଲା। ଏଭଳିଆ ଆପ୍ଲିକେସନ୍ ବି ଅଛି। ଡାଇରେକ୍ଟ ଆପଣମାନେ ସେୟାର କରିକି ଡାଇରେକ୍ଟ ଏ ଆପ୍ଲିକେସନ୍କୁ ଭିଜିଟ୍ କରିକି ମଧ୍ୟ ଡାଉନଲୋଡ଼ କରିପାରିବେ। ବୁଝିପାରିଲେ? ମାନେ ଏମିତି ସେୟାର କରିବେ, ସେୟାର, ତାପରେ ଇନଷ୍ଟାଗ୍ରାମ ଡାଉନଲୋଡ଼କୁ ଆସିବେ। ଏଇଠି ଡାଇରେକ୍ଟ ସେ ଅଟୋମେଟିକାଲି ଡାଉନଲୋଡ଼ ହେଇଯିବ। ଭେରିଫାଇଂ ହେଇଗଲା। ବଟ୍ ଏଇଠି କ'ଣ ନା ID password ଦେବା ପାଇଁ ପଡ଼ିବ, ଲଗ୍ଇନ୍ କରିବା ପାଇଁ ପଡ଼ିବ, ବହୁତ ସାରା ପାଲା ପ୍ରସନ୍ ଅଛି। ତେଣୁକରି ବେଷ୍ଟ ହେବ ଗୁଗଲ୍ କ୍ରୋମ୍ରେ, ଯେମିତି ଆପଣମାନେ ପ୍ରଥମେ ଶିଖିଲେ ସେମିତି। ଆଉ ଏଇଠି କଲେ କ'ଣ ନା ID password ଦେବା ପାଇଁ ପଡ଼ିବ, ଲଗ୍ଇନ୍ କରିବା ପାଇଁ ପଡ଼ିବ, ଦେନ୍ ଏଇଟା ସେ ଡାଉନଲୋଡ଼ ହେବ। ଦେଖନ୍ତୁ, ଡାଉନଲୋଡ଼ ଚାଲିଲା। ଏବେ ଉପରେ ଯେ 2 1 ଅଛି, ଇଣ୍ଟୁ ମାରିଦେଲି, ଡାଉନଲୋଡ଼ ହେଇଗଲା। ଦେଖିବା ଏବେ ଦେଖ, ଡାଉନଲୋଡ଼ ହେଇଯାଇଛି। ଏଇଥିରେ ବି ୱାଟରମାର୍କ ଆସିବନି ଭୁଲ ସୁଦ୍ଧା। ଓକେ, ତ ବୁଝିପାରିଲେ ରିଲ୍ସ କେମିତି ଡାଉନଲୋଡ଼ କରାଯାଏ। ତ ଆଶା କରୁଛି ଭିଡ଼ିଓଟି ଡେଫିନେଟଲି ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଏଇଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନେ ଅଲ୍ ଓଭର ଓଡ଼ିଶାରେ ସବୁଠି ୟୁନିକ୍ ଷ୍ଟାଇଲ୍ରେ ମୋ ଚ୍ୟାନେଲ୍ ଦେଖିପାରିବେ। ଠିକ୍ ଅଛି? ତ ଯେଉଁମାନେ ବି ଇନଷ୍ଟାଗ୍ରାମରେ ଗ୍ରୋ କରିବା ପାଇଁ ଚାହାନ୍ତି, ଇନଷ୍ଟାଗ୍ରାମରେ ଫଲୋଅର୍ସ ବଢ଼ାଇବା ପାଇଁ ଚାହାନ୍ତି, ଜେନ୍ୟୁନ୍ ତରିକାରେ ରିଏଲ୍ ଫଲୋଅର୍ସ କେମିତି ଇନଷ୍ଟାଗ୍ରାମରେ ବଢ଼ାଇବେ, ତାକୁ ନେଇକି ଅଲରେଡ଼ି ବହୁତ ସାରା ଭିଡ଼ିଓ ବନେଇ ସାରିଛି। ଯଦି ଦେଖିନାହାନ୍ତି, ତ ଏଠି ମୁଁ ପ୍ଲେ ଲିଷ୍ଟ ଲଗାଇ ଦେଇଛି, ପ୍ଲିଜ୍ ଯାଇକି ଦେଖିନେବେ। ତ ଭିଡ଼ିଓ ଏଠି ରଖିବା, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.